ନମସ୍କାର, ମୁଇଁ ମନୋଜ ପୁରୋହିତ, ରାମପୁର ସରପଞ୍ଚ। ଏଇଟା ଆମେ ସମସ୍ତେ ଆମର ରାମପୁର ପ୍ୟାକ୍ସର ଚାଷୀ ଭାଇମାନେ ଏଇଟା ଜମିଥିଲୁ। ଆମର ପ୍ୟାକ୍ସ ଓପନିଂ ହେବାର ତ ଗଲା 9 ତାରିଖ ନୁ, ଆଉ ଚାଷୀ ଭାଇମାନଙ୍କର ଆମର ଧାନ ଅମଳ ହେଲା କିଛି ନହେଲେ 20-22 ଦିନ ଲେଖା ହେଲାନ, ଆଉ ସବୁ ପଡ଼ି ରହିছে। ଏତିକି ଦିନ ହେଲାନ ଟୋକନର ବ୍ୟବସ୍ଥା ନାଇଁ ହେଇପାରବା। ଆମର ପ୍ୟାକ୍ସରେ କିଛି ନହେଲେ ବି 700 ଖଣ୍ଡେ ଚାଷୀ ପଞ୍ଜୀକୃତ ଅଛନ୍, କିନ୍ତୁ ଦୁଃଖର ବିଷୟରେ ଜହ ସେ ଜହ 5ରୁ 6 ଲୋକର ଖାଲି ଟୋକନ ଆସିଛି। ଏତିକି ଦିନ ଟୋକନ ନାଇଁ ଆସେ। ଟୋକନ ଯଦି ନା ଆସବା, ବିଗତ ଦିନରେ ଆଉ ଯେଉଁ ସମସ୍ୟା ହେବା, ଚାଷୀମାନେ ଅଣ୍ଡର ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେବେ। ଯଦି ଜହ ଦିନ ହେବା, ଚାଷୀ ଖାଇବାର୍ ଲାଗି ନା ପାଏ, ଯେନ୍ତା ଭୁତି ଦେବାର୍ ଲାଗି ପଇସା ନା ପାଇବା ବେଲେ ବହୁତ ଜଲ୍ଦି ଇଟା ନେଇକିରି ଅସାଧୁ ବ୍ୟବସାୟୀମାନଙ୍କୁ ବିକବାର୍ ଲାଗି ପଡ଼ବା, ଆଉ ଅଣ୍ଡର ରେଟ୍ରେ ଧାନ ବାଧ୍ୟ ହେଇକିରି ଚାଷୀ ବିକବା, ଯେନ୍ଥିର୍ ଲାଗି ଚାଷୀ ମହଲରେ ବହୁତ ଅସନ୍ତୋଷ ବ୍ୟାପିବା। ଆମେ ସେଥିର୍ ଲାଗି ସରକାରକୁ ଏଇଟା ବିନୟ ଅନୁରୋଧ କରୁଛୁ କି ଯଥାଶୀଘ୍ର ଟୋକନର ବ୍ୟବସ୍ଥା କରିକିରି ଉପଯୁକ୍ତ ମାଧ୍ୟମରେ ପ୍ୟାକ୍ସର ପରିଚାଳନା କରୁନ୍। ଯେନ୍ଟା ଇହାଦେ ବର୍ତ୍ତମାନ ଆମର ପ୍ୟାକ୍ସର ସଭାପତି କହୁଥିଲେ କି କେନ୍ସି ବିଲ୍ ଟ୍ୟାଗ୍ ନାଇଁ ହେବା ତାର୍ କି କେନ୍ସି ପ୍ରକାରର ରିପୋର୍ଟ ପ୍ୟାକ୍ସ ବାଲେ ବି ନୁହେଁ ଜାନନ୍ ତାର୍। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଆମେ ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଦେଇଛୁ ଯେ ବହୁତ ଜଲ୍ଦି ଇତାର ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଆମକୁ 48 ଘଣ୍ଟା ଭିତରେ ଟୋକନର ବ୍ୟବସ୍ଥା କରାଯାଉ। ନହେଲେ 48 ଘଣ୍ଟା ପରେ ଚାଷୀ ଭାଇମାନେ ବସିକିରି ଯେନ୍ କାର୍ଯ୍ୟାନୁଷ୍ଠାନ ନେବେ, ସେତେବେଳେ ଆଗକେ ଯାହା ହେବା ପ୍ରଶାସନ ହିଁ ଦାୟୀ ରହିବା। ଧନ୍ୟବାଦ।
Thank you. ମୋ ନାଁ ଦେବପ୍ରସାଦ ରଣା, ରାମପୁର ପ୍ୟାକ୍ସ ସଭାପତି। ଆଉ ଆଜି 9 ତାରିଖରୁ ଆମେ ପ୍ୟାକ୍ସର ପୂଜାପୂଜି କରିଛୁ, କିନ୍ତୁ କେନ୍ସି ଟୋକନ ବି ଶୋ ନାଇଁ କରବା କିମ୍ବା ମିଲରର ବି କିଛି ଆମେ ଖବର ନାଇଁ ପାଇପାରବା। ସେଥିର୍ଲାଗି ପ୍ରଶାସନକୁ ତହସିଲଦାରଙ୍କର ଜରିଆରେ ଆମେ ଜଣାଉଛୁ। ଏଇଟା ତାର 24 ଘଣ୍ଟା 48 ଘଣ୍ଟା ଭିତରେ ଆମକୁ ଯଦି କିଛି ସମସ୍ୟା ସମାଧାନ ନାଇଁ ହୁଏ ବୋଲେ ଆଗକେ ଆମେ ରାସ୍ତାରୋକ ବି କରିପାରୁ, ଆଉ ଦୁସରା ସମସ୍ତଙ୍କର ସହମତିରେ ପଦକ୍ଷେପ ନେବା ଲାଗି।
ଆଜ୍ଞା ଦେଖୁନ୍, ଆମର ଧାନ ଅମଳ ହେବାର ବର୍ତ୍ତମାନ 15 ଦିନ ବିତିଗଲାନ, ଆମର ପାଖରେ ଟୋକନ ନାହିଁ। ତ ବର୍ତ୍ତମାନ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଟୋକନ ସମସ୍ୟାକେ ଦୂର କରିକିରି କେନ୍ତିକିରି ଆମକୁ ଜଲ୍ଦି ଟୋକନ ମଞ୍ଜୁର କରାଯାଉ ଆର୍ ଆମେ ଧାନ କେନ୍ତିକିରି ବିକମୁ, ଇତାର ଉପରେ ଆମେ ଆଲୋଚନା କରିକିରି ଆମେ ବସିଥିଲୁ, ଯେନ୍ଟାକି ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କୁ ଦେଇଛୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ, ଆର୍ ସେଟା ଜଲ୍ଦି ଆମେ 48 ଘଣ୍ଟା ଭିତରେ ତାଙ୍କୁ ସର୍ଟ ଆଉଟ୍ କରବାର୍ ଲାଗି କହିଛୁ।
ନାଁଟା?
ଉମେଶ ପୂଜାରୀ, ଚାଷୀ ସଂଗଠନ ସଭାପତି।